ନମସ୍କାର, ମୁଁ ମହେଶ୍ୱତା ପାଣିଗ୍ରାହୀ। ଏ ଯେଉଁ TV5 Odia YouTube ଚ୍ୟାନେଲରେ ଆରମ୍ଭ ହେଇଛି, ବହୁତ ସୁନ୍ଦର ଚ୍ୟାନେଲଟେ ଏଟାର। ଏହାଦ୍ୱାରା ଆମ ରାୟଗଡ଼ାର କଳା ସଂସ୍କୃତି ସବୁଥିର ପ୍ରଚାର ପ୍ରସାର ହେଇପାରିବ। ଅନେକ ଗଣମାଧ୍ୟମ ତ ରହିଛି, କିନ୍ତୁ ଆମେ ଦେଖିବାକୁ ଗଲେ ଆମର ନିଜର କଳା ସଂସ୍କୃତି ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆଗକୁ ବଢ଼ାଇ ପାରିବା। ପୁଣି ଅନେକ ଗୁଡ଼ିଏ ଆମ ଜିଲ୍ଲାରେ ଅଛନ୍ତି, ଅନେକ ପ୍ରତିଭା ଅଛନ୍ତି, ଯାହାକି ସୁପ୍ତ ପ୍ରାୟ ସୁପ୍ତ ପ୍ରତିଭା ଧୀରେ ଧୀରେ ଲୁପ୍ତ ହେବାର ଆମେ ଦେଖିବାକୁ ପାଉଛେ। ଆଉ ଲୁପ୍ତ ପ୍ରତିଭା ଗୁଡ଼ିକୁ ଆଗକୁ ଆଣିବାକୁ ଏହି ଚ୍ୟାନେଲ ପ୍ରୟାସ କରିବ। ଆର ସେମାନଙ୍କ ଯେମିତି କୁନି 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 ପ୍ରତିଭା ବହୁତ ଅଛନ୍ତି। ପୁଣି ଆମେ ଯଦି ମାନେ ଲୋକ କଳା ସଂସ୍କୃତି ବହୁତ ଗୁଡ଼ାଏ ପ୍ରାୟ ସୁପ୍ତ ହେଇକି ଅଛି। ଏଇ TV5 Odia YouTube channel ଦ୍ୱାରା ଏହାର ପ୍ରଚାର ଆଉ ପ୍ରସାର ହୋଇପାରିବ। ଆଉ ପୁଣି ଧୀରେ ଧୀରେ ଯେମିତି ଘରଠୁ ହିଁ କାମ ଆରମ୍ଭ ହୁଏ, ସେମିତି ଆମେ ଜିଲ୍ଲା, ଜିଲ୍ଲା ପରେ ଆମେ ଏଇ ଚ୍ୟାନେଲଟା ରାଜ୍ୟସ୍ତରୀୟ ମଧ୍ୟ କାମ କରିବ। ରାଜ୍ୟରେ ମଧ୍ୟ ଏହାର ପ୍ରଚାର ଆଉ ପ୍ରସାର ଘଟିବ। ଯେହେତୁ ଓଡ଼ିଆ ଚ୍ୟାନେଲ, ଆମେ ସମସ୍ତେ ଓଡ଼ିଆ, ପୁଣି ରାୟଗଡ଼ିଆ ଭାରି ବଢ଼ିଆ। ଆମେ ଏହାର ପ୍ରଚାର ପ୍ରସାର ମାଧ୍ୟମ କରିବା, ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରିବା ଜରୁରୀ। ଏହି ଚ୍ୟାନେଲର ସବୁ କର୍ମକର୍ତ୍ତାମାନେ ଭାରି ତତ୍ପର ହେଇକିରି ଆଉ ଆମେ ସମସ୍ତେ ଏହାର ଗୋଟେ ଅଂଶ ହେଇକିରି ଏହାର ପ୍ରଚାର ପ୍ରସାର କରିବା ଦିଗରେ ଆଗେଇବା। ମୁଁ ଶେଷରେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏହାର ଅତି ଉତ୍ତରୋତ୍ତର ଉନ୍ନତି ହେଉ।